ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରମ୍। ଆଷାଢ଼ରେ ଗୁଣ୍ଡିଚା ଘରେ ମହାପ୍ରଭୁ କରିଥିଲେ ରାସ। ବର୍ତ୍ତମାନ କାର୍ତ୍ତିକରେ ଶ୍ରୀମନ୍ଦିର ପାଲଟିବ କୁଞ୍ଜବନ। କିପରି ଜାଣିବା ଏହି ଭିଡ଼ିଓରେ। ତେଣୁ ନିଶ୍ଚିତ ଭାବରେ ଲେଖନ୍ତୁ ଜୟ ଜଗନ୍ନାଥ। ତ୍ରୟୋଦଶ ଯାତ୍ରା ମଧ୍ୟରେ ଅନ୍ତର୍ଭୁକ୍ତ ନହେଲେ ମଧ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଏହା ଏକ ପ୍ରମୁଖ ଯାତ୍ରା। ଶ୍ରୀମନ୍ଦିର, ବିଭିନ୍ନ ମଠ, ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ମନ୍ଦିର ଓ ଘରେ ଘରେ ମଧ୍ୟ ଏହି ଯାତ୍ରା 7 ଦିନ ଧରି ପାଳନ କରାଯାଏ, ଯାହାର ନାଁ ହେଉଛି ଝୁଲଣ ଯାତ୍ରା। କେବେ ହୁଏ ଝୁଲଣ? କ'ଣ ରହିଛି ବିଶେଷତ୍ୱ? ଶ୍ରୀମନ୍ଦିର ଓ ମଠମାନଙ୍କରେ ଏହାକୁ କିପରି ପାଳନ କରାଯାଏ? କିପରି ଏହା ଆରମ୍ଭ ହୋଇଥିଲା ଏବଂ ଆପଣ ଘରେ ଏହାକୁ କରିପାରିବେ କି? ଯଦି କରିପାରିବେ, କ'ଣ ରହିଛି ବିଧି, ଜାଣିବା ଏହି ଭିଡ଼ିଓରେ। ତେଣୁ ଯଦି ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଓ ତାଙ୍କର ଏହି ଯାତ୍ରା ବିଷୟରେ ଅଧିକ ଜାଣିବା ପାଇଁ ଚାହାନ୍ତି ବା ନିଜ ଘର ଦିଅଙ୍କୁ ମଧ୍ୟ ଝୁଲଣ ଯାତ୍ରାରେ ଅଂଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତେବେ ଜମା ବି ସ୍କିପ୍ ନ କରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସବୁ ପ୍ରଶ୍ନର ଉତ୍ତର ମିଳିବ ଏହି ଭିଡ଼ିଓରେ। ତେଣୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ନୋଟିଫିକେସନ୍ ପାଇପାରିବେ। ଆମର ଏହି ଚ୍ୟାନେଲରେ ଆମେ ଅପଲୋଡ଼ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ନେଇ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ପୁରୀରେ ଗୋଟିଏ ଅଲିଖିତ ନିୟମ ଅଛି। ଜଗନ୍ନାଥଙ୍କର ଯେତେ ଯାନିଯାତ୍ରା ସବୁ ରହିଛି, ଲୋକମାନେ ଚେଷ୍ଟା କରନ୍ତି, ଖାସ୍ କରି ପୁରୀ ବାସିନ୍ଦା ଚେଷ୍ଟା କରନ୍ତି ଯାହା ହେଲେ ବି ସେହି ଯାତ୍ରାମାନଙ୍କୁ ଦର୍ଶନ କରିବେ। ସେଥିମଧ୍ୟରୁ ଗୋଟିଏ ଦର୍ଶନ ଯୋଗ୍ୟ ଓ ମନଲୋଭା ଯାତ୍ରା ହେଉଛି ଏହି ଝୁଲଣ ଯାତ୍ରା। କେବେ ହୁଏ ଝୁଲଣ ଯାତ୍ରା? ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଶ୍ରାବଣ ଶୁକ୍ଳ ଦଶମୀଠାରୁ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଧରି ପାଳିତ ହୁଏ। ଚଳିତ ବର୍ଷ 2023ରେ 26 ଅଗଷ୍ଟ ଶନିବାର ଠାରୁ 1 ସେପ୍ଟେମ୍ବର ଶୁକ୍ରବାର ପର୍ଯ୍ୟନ୍ତ 7 ଦିନ ଧରି ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଆପଣ ନିଶ୍ଚୟ ସମୟ ବାହାର କରି ଯଦି ସୁବିଧା ହେଉଛି, ତେବେ ଏହି ଯାତ୍ରା ଶ୍ରୀମନ୍ଦିରରେ ଦେଖି ଆସନ୍ତୁ। ଯଦି ସାମର୍ଥ୍ୟ ଅଛି, ଆପଣ 7 ଦିନ ଧରି ନିଜ ଘରର ଦିଅଁମାନଙ୍କୁ ମଧ୍ୟ ଝୁଲଣ ମଣ୍ଡପରେ ବିଜେ କରାଇ ଝୁଲଣ ଯାତ୍ରା କରିପାରିବେ। ଅତି କମ୍ରେ ନିଜର ସୁବିଧା ଅନୁସାରେ ଗୋଟିଏ ଦିନ କିମ୍ବା 2 ଦିନ କିମ୍ବା 3 ଦିନ ଆଦି ସଂକଳ୍ପ କରି ଯେଉଁଦିନ ମଧ୍ୟ ଆପଣ ସମୟ ବାହାର କରିପାରିବେ, ଝୁଲଣ ଯାତ୍ରା କରିପାରିବେ। କିପରି କରିବେ ଝୁଲଣ ଯାତ୍ରା, ତାହା ଜାଣିବା ଆଉ ଟିକେ ପରେ। ଏବେ ଆସନ୍ତୁ ଜାଣିବା କେବେଠୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ଏହି ଝୁଲଣ ଯାତ୍ରା, ଇତିହାସ କ'ଣ କୁହେ। ଦର୍ଶକ ବନ୍ଧୁ, କିଛି ଗବେଷକଙ୍କ ମତରେ ଏହି ଯାତ୍ରା ପ୍ରଥମେ ରାୟ ରାମାନନ୍ଦଙ୍କ ପ୍ରଭାବରେ ପାଖାପାଖି 1560 ମସିହା ପାଖରେ ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ଦେବସଭା ମଣ୍ଡପଠାରେ ଆରମ୍ଭ ହୋଇଥିଲା। ଆଉ କେହି ମତ ଦିଅନ୍ତି କି ଶ୍ରୀ ଚୈତନ୍ୟ ଓ ଅନ୍ୟ ବୈଷ୍ଣବଙ୍କ ଆନୁକୂଲ୍ୟରେ ପ୍ରଥମେ ଏହା ଆରମ୍ଭ ହୋଇଥିଲା। ପୁଣି କେତେଜଣ କହନ୍ତି ଯେ ଏହା ଗଜପତି ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କ ସମୟରେ ଆରମ୍ଭ ହୋଇଥିଲା। ଝୁଲଣ ଯାତ୍ରା ସମ୍ପର୍କରେ ଜଣାଯାଏ ଯେ ଅତୀତରେ ଶ୍ରୀମନ୍ଦିର ଭିତରେ ଥିବା ଦେବସଭା ମଣ୍ଡପରେ ଏହି ଝୁଲଣ ଯାତ୍ରା ଏକ ଦୋଳିରେ ବା ଦୋଳରେ ଅନୁଷ୍ଠିତ ହେଉଥିଲା। ପରବର୍ତ୍ତୀ ସମୟରେ ଏହା ମୁକ୍ତି ମଣ୍ଡପରେ ଏକ ଝୁଲଣ କୁଞ୍ଜ ସମେତ ବହୁ ସାଜସଜ୍ଜାରେ ପାଳିତ ହୋଇ ଆସୁଛି। 1700 ଶତାବ୍ଦୀରୁ ଏହି ସାଜସଜ୍ଜା ମହା ଆଡ଼ମ୍ବରରେ କରାଯାଉଛି। ଦିବ୍ୟସିଂହ ଦେବ, ଯିଏକି ବୀରକିଶୋର ଦେବଙ୍କ ନାତି, ତାଙ୍କ ଅମଳରେ ଝୁଲଣ ଯାତ୍ରା ବୋଲି ଏହାକୁ ପ୍ରଥମେ ନାମକରଣ କରାଯାଇଥିଲା ବୋଲି ଜଣାଯାଏ। ଏହି ଯାତ୍ରା ବେହରଣ ଦ୍ୱାର ସମ୍ମୁଖରେ ଥିବା ମୁକ୍ତି ମଣ୍ଡପରେ ଅନୁଷ୍ଠିତ ହେଉଥିବାରୁ ଏହାକୁ ଝୁଲଣ ମଣ୍ଡପ ମଧ୍ୟ କୁହାଯାଏ। ଏମାର ମଠ ମହନ୍ତ ମହାରାଜ ରଘୁନନ୍ଦନ ରାମାନୁଜନଙ୍କ ସମୟରେ ଗଦାଧର ରାମାନୁଜନ ଶ୍ରୀମନ୍ଦିର ଝୁଲଣ ମୁଣ୍ଡାଇର ପୂର୍ବ ଛାତ ଗୋବିନ୍ଦ ମହାପାତ୍ରଙ୍କ ହାତରେ ତିଆରି କରାଇଥିଲେ। 120 ବର୍ଷ ପୂର୍ବେ ମଧୁ ମିଶ୍ର, ମାନଗୋବିନ୍ଦ ରୂପକାର ପ୍ରମୁଖ କାରିଗରମାନେ ଶ୍ରୀମନ୍ଦିରର ଏକ ବଡ଼ ଝୁଲଣ କୁଞ୍ଜ ନିର୍ମାଣ କରି ରଖିଥିଲେ। ଏହାର 20 ବର୍ଷ ପରେ ଏହାକୁ ଅଧିକ ଆକର୍ଷଣୀୟ କରାଯାଇଥିଲା। ତେବେ ଯାହା ହେଉ, ବର୍ତ୍ତମାନ ଶ୍ରୀମନ୍ଦିରରେ ଏହି ଝୁଲଣ ଯାତ୍ରା ଖୁବ୍ ଜାକଜମକରେ ପାଳନ କରାଯାଉଛି। ଏ ତ ଗଲା ଇତିହାସ କଥା। ଆସନ୍ତୁ ଜାଣିବା ସଂକ୍ଷେପରେ କିପରି ଏହା ପାଳନ କରାଯାଏ। ତେବେ ବିଧି ତ ବହୁତ ଲମ୍ବା, ମୁଁ ଏଠି ଅଳ୍ପରେ କହି ରଖେ ଯେ ଦଶମୀ ଦିନ ମଦନମୋହନ ଯାଇ ବିଜେ କରନ୍ତି ରତ୍ନ ସିଂହାସନରେ। ତାଙ୍କ ସହ ଥାଆନ୍ତି ଶ୍ରୀଦେବୀ ଓ ଭୂଦେବୀ। ପୂଜା ପଣ୍ଡା ମହାପ୍ରଭୁଙ୍କ ଦକ୍ଷିଣ ଭୁଜ ମାନେ ଡାହାଣ ହାତରୁ ଆଜ୍ଞାମାଳ ନେଇ ଶ୍ରୀ ମଦନମୋହନଙ୍କୁ ଓ ଉତ୍ତର ଭୁଜର ଦୁଇଟି ଆଜ୍ଞାମାଳ ନେଇ ଭୂଦେବୀ ଓ ଶ୍ରୀଦେବୀଙ୍କୁ ଲାଗି କରିଥାନ୍ତି। ତାପରେ ଚଳନ୍ତି ପ୍ରତିମାମାନଙ୍କୁ ନିଜ ହସ୍ତରେ ବିଜେ କରାଇ ଜଗମୋହନ ବାଟ ଦେଇ ଝୁଲଣ ମଣ୍ଡପ ଉପରେ ଥିବା ଦୋଳିରେ ବିଜେ କରାନ୍ତି। ଏଠାରେ ବାଡ଼ିଆ ମହଣ ହିଁ ହୋଇଥାଏ।
ପୁଣି ଭିତରେ ସନ୍ଧ୍ୟା ଧୂପ ବଢ଼ିବା ପରେ ଏଠାରେ ଶୀତଳ ଭୋଗ ଠା ପୂଜା କରାଯାଏ। ତାପରେ ପୁଣି ପାଳିଆ ପୂଜାପଣ୍ଡା ଆସି ପଞ୍ଚ ଉପଚାରରେ ପୂଜା କରିଥାନ୍ତି। ଭୋଗ ଶେଷ ହେବା ପରେ ମୁଦିରସ୍ତ ବନ୍ଦାପନା ନୀତି ବଢ଼ାଇଥାନ୍ତି। ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କ ଚନ୍ଦନ ଲାଗି ସରିବା ପରେ ଯାଇ ଝୁଲଣ କୁଞ୍ଜରେ ମହାଜନମାନେ ମଇଲମ କରି ଶ୍ରୀ ମଦନମୋହନଙ୍କୁ ଦକ୍ଷିଣୀ ଘର ଓ ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ବିଜେ କରାଇଥାନ୍ତି ଓ ସେହି ସମୟ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଶ୍ରୀ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଆଦି ଦୋଳିରେ ବିଜେ କରି ଝୁଲଣ କୁଞ୍ଜରେ ରାସ କରୁଥାନ୍ତି। ଏ ତ ଗଲା ଶ୍ରୀମନ୍ଦିର କଥା। ସମସ୍ତ ମଠ ମନ୍ଦିରମାନଙ୍କରେ ମଧ୍ୟ ପୁରୀରେ ଏହି ଝୁଲଣ ଯାତ୍ରା ଖୁବ୍ ଜାକଜମକରେ ପାଳନ କରାଯାଏ। ବିଶେଷ କରି ସନ୍ଧ୍ୟା ହେଇଗଲା ମାନେ ମଠମାନଙ୍କରେ ଭିଡ଼ ଜମେ। ଏପରି ପୁରୀର କୌଣସି ବାସିନ୍ଦା ନଥିବେ ବୋଧେ, ଯିଏକି ଝୁଲଣ ସମୟରେ କୌଣସି ମଠକୁ ଯାଇ ପ୍ରଭୁମାନଙ୍କୁ ଦର୍ଶନ କରିନଥିବେ। ଶ୍ରୀମନ୍ଦିରର ମୁକ୍ତି ମଣ୍ଡପ, ଯାହାକି ଝୁଲଣ ମଣ୍ଡପ ପାଲଟିଯାଏ, ସେଠାରେ ବିଭିନ୍ନ ପ୍ରକାରରେ କୃଷ୍ଣଙ୍କର ଲୀଳାକୁ କୁଞ୍ଜ ମାଧ୍ୟମରେ ସୁନ୍ଦର ଭାବରେ ସଜାଇ ଦିଆଯାଏ। ଏଥିପାଇଁ ଜରି, ଜମ୍ବୁରା, ସୋଲ କାଗଜ, ମାଟି, ଗଛ ପତ୍ରର ସାହାଯ୍ୟ ନିଆହୁଏ। ଝୁଲଣ କୁଞ୍ଜର ସୌନ୍ଦର୍ଯ୍ୟ ବଢ଼ାଇଥାନ୍ତି ସଜ୍ଜିତ ଫୁଲ, ଫଳ, ପଶୁ, ପକ୍ଷୀ ଇତ୍ୟାଦି। ଏହି ଝୁଲଣ ସମୟରେ ବିରାଟକାୟ ଦୁଇଟି ମୂର୍ତ୍ତିଙ୍କୁ ରଙ୍ଗ କରି ଦୁଇପଟେ ଛିଡ଼ା କରାଯାଇଥାଏ। ଏହି ଦୁଇ ବଳିଷ୍ଠ ପୁରୁଷ ମୂର୍ତ୍ତିଙ୍କ ସଠିକ୍ ପରିଚୟ ଏପର୍ଯ୍ୟନ୍ତ ମୋତେ ଅଜଣା ଅଛି। ତଥାପି କିଏ ଏମାନଙ୍କୁ ମଲ୍ଲଯୋଦ୍ଧା କୁହନ୍ତି ତ କିଏ ଏମାନଙ୍କୁ ଭୀମ ଅର୍ଜୁନ ମଧ୍ୟ କୁହନ୍ତି। ଠିକ୍ ଅନୁରୂପ ସାଜସଜ୍ଜା ହୋଇଥାଏ ସମସ୍ତ ମଠମାନଙ୍କରେ ମଧ୍ୟ।
ଚୋରା ନୀଳମଣି କୁଞ୍ଜେ କୁଞ୍ଜର ଗାମିନୀ ଗୋ କୁଞ୍ଜେ କୁଞ୍ଜର ଗାମିନୀ, ଚାଲ ଚାଲ ଚାଲ।
ବିଶେଷ କରି ଏମାର ମଠର ଝୁଲଣ ଯାତ୍ରା ବହୁତ ପ୍ରସିଦ୍ଧ, ଯାହାକି ପୁରୀର ସାଂସ୍କୃତିକ ପ୍ରାଣକେନ୍ଦ୍ର ବୋଲି ଏହି ଝୁଲଣ ସମୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିଦିନ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ସମସ୍ତ ମଠମାନଙ୍କରେ ଚାଲିଥାଏ ଗୋଟିପୁଅ ନାଚ, ପାରମ୍ପରିକ ଭଜନ ଜଣାଣ, ପାରମ୍ପରିକ ଓଡ଼ିଶୀ ନୃତ୍ୟର ଛାନ୍ଦ ଓ ଚମ୍ପୁ। କେବଳ ଏମାର ମଠ ନୁହଁ, ଦକ୍ଷିଣ ପାର୍ଶ୍ୱ ମଠ, ବଳରାମକୋଟ ମଠ, ରାଧାକାନ୍ତ ମଠ, ଜିଅର ସ୍ୱାମୀ ମଠ, ବଡ଼ ଓଡ଼ିଆ ମଠ, ଉତ୍ତର ପାର୍ଶ୍ୱ ମଠ, ରାବେସା ଓ ତ୍ରିମାଳି ମଠ, ପାପୁଡ଼ିଆ ମଠ, ବଡ଼ସନ୍ଥ ମଠ, ରାଧାବଲ୍ଲଭ ମଠ, ଜଗନ୍ନାଥ ବଲ୍ଲଭ ମଠରେ ହେଉଥିବା ଝୁଲଣ ଯାତ୍ରାର ସ୍ୱତନ୍ତ୍ରତା ରହିଛି। ଆହୁରି ମଧ୍ୟ ସମସ୍ତ ମଠମାନଙ୍କରେ ଏହା ପାଳନ କରାଯାଇଥାଏ। କିଛି କିଛି ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ନିଜ ଘରେ ସୁନ୍ଦର ଭାବରେ ଝୁଲଣ ଯାତ୍ରାକୁ ପାଳନ କରିଥାନ୍ତି। ଯିଏ ଏହି କୃଷ୍ଣଙ୍କର ସୁନ୍ଦର ଲୀଳାକୁ ଦେଖିଛି ଏବଂ ସେହି ସମୟରେ କରାଯାଉଥିବା ଭଜନ ଜଣାଣକୁ ଶୁଣିଛି, ନିଶ୍ଚିତ ଭାବରେ କିଛି ମୁହୂର୍ତ୍ତ ପାଇଁ ଶ୍ରୀକୃଷ୍ଣଙ୍କ ପ୍ରେମରେ ରଙ୍ଗାୟିତ ହୋଇଯାଇଛି। ଏ ତ ଗଲା ପୁରୀର ମଠ ଓ ମନ୍ଦିରମାନଙ୍କର କଥା। ଘରେ ମଧ୍ୟ ଆପଣଙ୍କ ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ମାନେ ରାଧା, କୃଷ୍ଣ, ସଖୀ, ଚନ୍ଦ୍ରଶେଖର ମହାଦେବ ବା ମା ଦୁର୍ଗାଙ୍କର ପିତ୍ତଳ ପ୍ରତିମା ଆଦି ଅଛନ୍ତି, ସମସ୍ତଙ୍କୁ ଆପଣ ନିଜ ହାତ ତିଆରି ଝୁଲଣ ମଣ୍ଡପରେ ବିଜେ କରାଇପାରିବେ। ନିଜ ହାତରେ ଜରି, ସୋଲ, ଫୁଲ, ପତ୍ର ଆଦିରେ କୁଞ୍ଜ ପ୍ରସ୍ତୁତ କରିପାରିବେ। ସନ୍ଧ୍ୟା ଦେଇ ସାରିଲା ପରେ ଦିଅଁମାନଙ୍କୁ କୁଞ୍ଜରେ ବିଜେ କରାଇ ଭଜନ ଜଣାଣ ଗାଇ ଯାହା ଆପଣଙ୍କୁ ଜଣାଅଛି, ତାପରେ ଯାହା ଆପଣଙ୍କ ପାଖରେ ଫଳ, ମୂଳ, ପିଠା ପଣା ନିଜ ସାମର୍ଥ୍ୟ ଅନୁସାରେ ଭୋଗ ଲଗାଇ ଆରତି କରି ପୁଣି ଦିଅଁମାନଙ୍କୁ ନିଜ ସ୍ଥାନକୁ ଫେରାଇ ଆଣିପାରିବେ। ତେବେ ଏହି ଉପସ୍ଥାପନାଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ନିଜ ସାଙ୍ଗସାଥୀଙ୍କ ମଧ୍ୟରେ ସେୟାର କରିବେ। ନିଜ ଘରେ ଆପଣ ଯଦି ଝୁଲଣ କରୁଥାନ୍ତି, ତେବେ ଭିଡ଼ିଓ ଫଟୋ ନିଶ୍ଚୟ ଦେବେ ଆମର ଇନଷ୍ଟାଗ୍ରାମ ଓ ଫେସବୁକ୍ ପେଜ୍ରେ ମେସେଜ୍ ମାଧ୍ୟମରେ। ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ପୁରୀ ଓ ଅନ୍ୟ ମନ୍ଦିର ମଠ ଆଦିରେ ଯେଉଁ ଝୁଲଣ ଯାତ୍ରା ଆପଣ ଦର୍ଶନ କରୁଛନ୍ତି, ତାହା ମଧ୍ୟ ଫଟୋ ଓ ଭିଡ଼ିଓ ସେୟାର କରିପାରିବେ। ଆମ ସମସ୍ତଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଏହିପରି ଆଶୀର୍ବାଦ ରହିଥାଉ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।